ନମସ୍କାର, ମୁଁ ରେଣୁମାଳା ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମର ଦେଶୀ ମାଛ କଉ ମାଛ ଝୋଳ ତରକାରୀ କରିବା। ଆସନ୍ତୁ ଦେଖିବା କ'ଣ ସବୁ ତରକାରୀରେ ପଡ଼ୁଛି। କଉ ମାଛ ପାଇଁ ଦରକାର ବର୍ତ୍ତମାନ ଆମକୁ ଦୁଇଟା ଆଳୁ ନେବା। ଏଇ ଦେଖନ୍ତୁ, ଦୁଇଟା ଆଳୁ, ପିଆଜ, ଗୋଟେ ଟମାଟୋ, ଆଉ ତାକୁ ମସଲା କରିବା ପାଇଁ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କାର ବଟା ମସଲା, ଆଉ ଜିରା, ଗୋଟା ଜିରା, ଲୁଣ, ହଳଦୀ ଆଉ ତେଲ। ଆବଶ୍ୟକ ଅନୁସାରେ ତେଲ ଦରକାର ଟିକେ, ଆଜି ମାଛ ତରକାରୀ ବୋଲି ଆବଶ୍ୟକ ଅନୁସାରେ ତେଲ ଦରକାର। ଆଉ 6ଟା କଉ ମାଛ ମୁଁ ଧୁଆ ହେଇକି ରହିଛି, ଲୁଣ ହଳଦୀ ଗୋଳେଇକି ଆମେ ଏବେ ଭାଜିବା। ଆସନ୍ତୁ, ଏବେ କରେଇ ଗରମ ହେଲାଣି, ଆମେ ତେଲ ଦେବା। 4ରୁ 6 ଚାମଚ ତେଲ ଦେବା, ମାଛ ପାଇଁ ତେଲ ଅଧିକ ଦରକାର। ଟିକେ ତେଲରେ ହଳଦୀ ଦେବା, ନହେଲେ ତେଲଟା ଛିଟିକି ଚାରିଆଡ଼େ ପଡ଼ିଯିବ ଅଲଗା ସବୁ ଜିନିଷରେ। ଆମେ ଟିକେ ହଳଦୀ ଦେଲେ, ଏବେ ମାଛ ପକେଇବା। ଗୋଟେ ସାଇଡ଼ ହେଇଯାଉ, ଆମେ ଆଉ ଗୋଟେ ସାଇଡ଼କି ଉଲଟେଇ ଦେବା। ଆଗକୁ ଗୋଟେ ସାଇଡ଼ ମାଛର ଉଲଟେଇ ଦେବା। ଗୋଟେ ସାଇଡ଼ ହେଇଗଲାଣି। ଏବେ ମାଛ ତ ଗୋଟେ ସାଇଡ଼ ହେଇଗଲାଣି। ଆମେ ଏବେ ପ୍ରେସରରେ ଯେଉଁ ଆଳୁ ରଖିଛନ୍ତି, ଆମେ ପ୍ରେସରରେ ତାକୁ ଦେଇଦେବା। ପାଣି ଟିକେ ଦେଇ ତାକୁ ସିଝେଇ ଦେବା। ମିନିମମ୍ 2ଟା ହୁଇସିଲ୍, କପ୍ରୁ 1.5 କପ୍ ପାଣି ଦେଇ ଆମେ ତାକୁ ଏବେ ସିଝେଇ ଦେବା। ଏବେ ତ ମାଛ ହେଇଗଲା ଭାଜିବା। ଏବେ ଆମେ ମସଲା କଷିବା। ପ୍ରଥମେ ଆମେ ଟିକେ ତେଲ ଦେଇ ଗୋଟା ଜିରା ପକେଇବା। ତେଲ ଗରମ ହେଲା, ଗୋଟା ଜିରା ଟିକେ ନେବା। ତାପରେ ପିଆଜ ପକେଇବା। ଏବେ ପିଆଜ ହେଇଗଲାଣି, ଆମେ ମସଲା ଦେବା। ମସଲା ଯେତେବେଳେ ଗନ୍ଧ ବାହାରିଯିବ, ଆମେ ଟମାଟୋ ଦେବା।
ହଳଦୀ ଆଉ ଲୁଣ ମସଲା ପାଇଁ ଦରକାର। ମସଲା ଗଲାଣି, ଟମାଟୋ ପକେଇବା। ଟମାଟୋ ଏମିତି ନରମ ହେଇକି ମସଲାରେ ମିଶିବ, ଯାଇକି ଝୋଳ ବହଳିଆ ହେବ। ଆମେ ଟିକେ ମସଲା ଘୋଡ଼େଇ ଦେବା, ଯାହାକି ଟମାଟୋ ମିଳାଇଯିବ। ଏବେ ମସଲା ହେଇଗଲାଣି। ଆମେ ଏବେ ଆଳୁ ଯେଉଁ ପ୍ରେସର ଦେଇଛନ୍ତି ତାକୁ ପକେଇବା। ଏମିତି ପକେଇଦେବା ତା ଦେହରେ ଆଳୁ ସହିତ। ବର୍ତ୍ତମାନ 2 ମିନିଟ୍ ଆଳୁ ସହିତ ମସଲା ଫୁଟିବ, ତାପରେ ଆମେ ଯାଇକି ପାଣି ଦେଇକି ମାଛ ପକେଇବା। ଏ 2 ମିନିଟ୍ ହେଇଗଲାଣି। ଏବେ ଆଳୁ ସହିତ ମସଲା ଠିକ୍ସେ ମିଶିଲାଣି। ତ ଏବେ ପାଣି ଦେବା। ପାଣି ଟିକେ ଫୁଟିଲା ପରେ ମାଛ ଦେଇକି ଆମେ ଓହ୍ଲେଇବା। ପାଣି ଟିକେ ଗରମ ହେଲା ପରେ ମାଛ ପକେଇବା। ଏବେ ଆମେ ମାଛ ପକେଇବା। ଏବେ ମାଛ ଝୋଳ ତରକାରୀ ହେଇଗଲାଣି, ମାଛ ପ୍ରାୟ ସିଝିବଣି। ଏବେ ଆମେ ବନ୍ଦ କରିବା ଗ୍ୟାସ୍। ତାପରେ ଧନିଆ ପତ୍ର ପକେଇଦେବା, ଯାହାକି ଟେଷ୍ଟ ଭଲ ଲାଗିବ। ଏବେ କଉ ମାଛ ଆଳୁ ତରକାରୀ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିବା ଆଉ ତାପରେ ଧନିଆ ପତ୍ର ଟିକେ ପକେଇଦେବା, ଘୋଡ଼େଇଦେବା ଏବେ। ଦେଖନ୍ତୁ କେତେ ସୁନ୍ଦର ବି ଲାଗୁଛି ଦେଶୀ ମାଛ ତରକାରୀ। ତେଣୁ ବାସ୍ନା ବି ବହୁତ ହେଉଛି। ତେଣୁ ଆପଣ ଖାଇବେ ଓ ଅନ୍ୟମାନଙ୍କୁ ବି ଖୁଆଇବେ। କେମିତି ଲାଗିଲା ମୋତେ ଜଣେଇବେ। ରହୁଛି, ନମସ୍କାର।